ଯେତେ ଜାଗା ଗୁପଚୁପ୍ ଖାଇଛି, ଭୁବନେଶ୍ୱରରେ ବି ଖାଇଛି, କଟକରେ ବି ଖାଇଛି, କିନ୍ତୁ ବାରିପଦା ଗୁପଚୁପଟା ଭାଇଙ୍କର ସବୁଠୁ ଟେଷ୍ଟ ବିନା ପିଆଜ ରସୁଣରେ।
ପ୍ରଥମ ଷ୍ଟାର୍ଟିଂ କଲୁ ସେଇ ବୋମ୍ବାଇ ଲଡ଼ୁ ଦେଖିଛନ୍ତି?
ବମ୍ବେ ଲଡୁ।
5 ପଇସା 10 ପଇସା। ଏଟାକୁ ମୁଣ୍ଡରେ ଆମେ ନେଇକି ବୁଲିଥିଲୁ, ତେଣୁ ଆପଣ ଟୁଲଟାକୁ ମୋ କାନ୍ଧରେ ନେଇକି ଚାଲିଛି।
ମସ୍ତ ଲାଗୁଛି, ଖାଇବାଟା ଭଲ ଲାଗୁଛି।
ଛୁରୀରେ ଯେ ଆଳୁଟା ଛଡ଼ାଉଛି କେବଳ ଆମ ପାଖରେ, ନାଇଁ ନା ସବୁ।
ଟାଇମ୍ ମିଳିଲେ ମୁଁ ଆସେ, ଖାଇକି ଯାଏ, ବଢ଼ିଆ ଲାଗେ। ଏଇଟା ଗୋଟେ ବିନା ପିଆଜର, ପୁରା ସାଧା, ଆଉ ଖାଇବାଟା କ୍ୱାଲିଟି ବାହାରେ ଏମିତି କେହି ବାରିପଦାରେ ନଥିବେ। ଏଇଟା।
ମଉସା, ଆମକୁ ତମେ କ'ଣ ଖୁଆଇବ ଆଜି?
ଆଜି ପାମ୍ପଡ଼ି ଚାଟ ଖୋଇବି ଆପଣଙ୍କୁ।
ପାମ୍ପଡ଼ି ଚାଟ ତ? ହଉ କୁହ।
ଆଜ୍ଞା।
ସାଙ୍ଗମାନେ, ଆପଣମାନେ କଲିକତାର ମଜା ବାରିପଦାରେ ନେବା ପାଇଁ ଚାହୁଁଛନ୍ତି କି? ହଁ, ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଲୋକେସନ୍ ନେଇକି ଆସିଛି ଯେଉଁଠି ଆପଣମାନେ କଲକାତା ସ୍ନାକ୍ସର ମଜା ତା ପୁଣି ବାରିପଦାରେ ମଧ୍ୟ ନେଇପାରିବେ। ଲୋକେସନଟି ହେଉଛି ବାରିପଦା ଟ୍ରାଫିକ୍ ଛକ, ଠିକ୍ ଅଗ୍ରୱାଲ ଲାଇଟ୍ ହାଉସ୍ ପୁରାପୁରି ଫ୍ରଣ୍ଟରେ ଆପଣମାନେ ମଉସାଙ୍କ ଗୋଟେ ଦୋକାନ ପାଇଯିବେ। ମଉସା ଏଠି 38 ବର୍ଷ ହେଲାଣି ବିନା ପିଆଜ ରସୁଣରେ ସବୁକିଛି ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ଆମେ ମଉସାଙ୍କ ପାଖକୁ ଯିବା, ମଉସାଙ୍କୁ ପଚାରିବା ମଉସା କେଉଁ କେଉଁ ଆଇଟମ୍ ସବୁ ତିଆରି କରୁଛନ୍ତି ଏବଂ ତାର ସବୁ ପ୍ରାଇସ୍ କେମିତି କ'ଣ ଅଛି। ତ ଆମେ ମଧ୍ୟ ନିଜେ ଟେଷ୍ଟ କରିବା, ଦେଖିବା ତାର ଟେଷ୍ଟ ମଧ୍ୟ କେମିତି ଅଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଆମଙ୍କ ନାମ ହେଉଛି ଗୋପାଳ ଦାସ।
ଗୋପାଳ ଦାସ, କେବେରୁ ଦୋକାନ କଲଣି?
ଦୋକାନ ହେଲା 38 ବର୍ଷ ହେବ ଆମର ଗାନ୍ଧୀ ମାର୍କେଟ ନୁ ଏ ପର୍ଯ୍ୟନ୍ତ। ହଁ,
38 ବର୍ଷର ପୁରୁଣା ଦୋକାନ। କ'ଣ କ'ଣ ମଉସା ବିକ୍ରି କର?
ଏଇଟା ପାମ୍ପଡ଼ି ଚାଟ ଆଉ ଭେଲ ମୁଢ଼ି, ଏଇଟା ଗୁପଚୁପ, ମସଲା ମୁଢ଼ି, ଚାରିଟା ଆଇଟମ୍।
ଚାରିଟା ଆଇଟମ୍। ପ୍ରାଇସ୍ କେମିତି କ'ଣ ଅଛି?
40 ଟଙ୍କା ଏଇଟା ପାମ୍ପଡ଼ି, 30 ଟଙ୍କା ଗୁପଚୁପ, ଯିଏ ଯେମିତି ଖାଇପାରିବେ।
ଆଉ ଭେଲପୁରୀଟା 10 ଟଙ୍କା କେତେଟା ଗୁପଚୁପ?
10 ଟଙ୍କା 5।
ଆଗରୁ କୋଉଠି ଦୋକାନ କରିଥିଲ?
ଗାନ୍ଧୀ ମାର୍କେଟ।
ଗାନ୍ଧୀ ମାର୍କେଟରେ।
ହାର୍ଟ ଅପରେସନ୍ ହେଲା, ତେଣୁ ଡକ୍ଟର କହୁଛନ୍ତି ଯେ ବେଶୀ ପରିଶ୍ରମ କରିବନି, ତେଣୁ ଆସ୍ତେ ଆସ୍ତେ ଯାହା ପାରିବ କରିବ। ପୁଅଟା ହେଉଛି ମେଣ୍ଟାଲ, ମାଉସୀ ହେଉଛି ହାଇ ସୁଗାର ହାଇ ପ୍ରେସର।
ମେଣ୍ଟାଲ
ଆମେ ଯେତେବେଳେ ଏଠି ଆସିଲୁ କେହି ଥିଲାନି ଗୁପଚୁପ ବାଲା, ଫାଷ୍ଟ ଥିଲୁ କୋଲକାତାରେ, କୋଲକାତା ମହାରାଣୀ ଭିକ୍ଟୋରିଆରେ ତିଆରି ସେଇଠି ଦୋକାନ, ଏଇ ଦୋକାନ ଏଇଟା ମୁଣ୍ଡ।
ଏଇ ଦୋକାନ ସେଠି ଥିଲା କଲିକତାରେ, ମାନେ ଏଇଟା ଆଜି ପର୍ଯ୍ୟନ୍ତ ଅଛି।
ହଁ, ଆଜି ପର୍ଯ୍ୟନ୍ତ ଅଛି। ସେ ମୁଣ୍ଡରେ ନେଇକି ଯାଇତି, ମୁଣ୍ଡରେ ଏଇଟା ବସେଇତି, ଟୁଲଟା କାନ୍ଧରେ ଗଳେଇ। ଏଠି ବି ମୁଣ୍ଡରେ କରିଛି, ଏଇ ଠେଲା ତ ହେଲା ଏବେ ଏଠି ବି ସେଇ ମୁଣ୍ଡରେ ବସେଇ ନେଇକି ଟୁଲ ନେଇକି ଘୁରୁଛି। ଏନା ବାରିପଦା ଗୁପଚୁପ ବାଲା ବହୁତ ହେଇଗଲା, ବହୁତ। ପ୍ରଥମ ଷ୍ଟାର୍ଟିଂ କଲୁ ସେଇ ବୋମ୍ବାଇ ଲଡ଼ୁ ଦେଖିଛନ୍ତି?
ବମ୍ବେ ଲଡୁ।
5 ପଇସା 10 ପଇସା ସେତେବେଳେ ବୋମ୍ବାଇ ଲଡ଼ୁ ବିକୁଥିଲୁ।
ଆଚ୍ଛା,
ବୋମ୍ବାଇ ଲଡ଼ୁ ପରେ ମଲାଇ ଗାଡ଼ି ହେଲା, ମଲାଇ 50 ପଇସା ମଲାଇ ଗାଡ଼ି, ସେତେବେଳେ ଟଙ୍କେ 50 ପଇସା।
ମଲେଇ ଗାଡ଼ି।
ତାପରେ ଖରା ଦିନଟା ମଲାଇ ଗାଡ଼ି ହେଇଥିଲା, ଆପଣଙ୍କର ଥଣ୍ଡା ଦିନଟା ମସଲା ମୁଢ଼ି ଆଉ ଝାଲମୁଢ଼ି ଉପରେ ନିର୍ଭର। ଛୁରୀରେ ଯେ ଆଳୁଟା ଛଡ଼ାଉଛି କେବଳ ଆମ ପାଖରେ, ନାଇଁ ନା ସବୁ ହାତଠୁ ଏଇଟା ବେଷ୍ଟ ଛୁରୀଟା। ଏଟା ଲୁଣ ପଡ଼ିଲା, ବିଟ୍ ଲୁଣ, ତାପରେ ସାଦା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କଞ୍ଚା ଲଙ୍କା। ଜୟ ଶ୍ରୀ ଜଗନ୍ନାଥ।
ଭାଇଙ୍କର ଗୁପଚୁପଟା ବହୁତ ବଢ଼ିଆ, ମାନେ ପୁରା ୟୁନିକ୍ ଟେଷ୍ଟ ଅଛି। ମୁଁ ଯେତେ ଜାଗା ଗୁପଚୁପ୍ ଖାଇଛି, ଭୁବନେଶ୍ୱରରେ ବି ଖାଇଛି, କଟକରେ ବି ଖାଇଛି, କିନ୍ତୁ ବାରିପଦା ଗୁପଚୁପଟା ଭାଇଙ୍କର ସବୁଠୁ ଟେଷ୍ଟ ବିନା ପିଆଜ ରସୁଣରେ, ସବୁଠୁ ପୁରା ଅଥେଣ୍ଟିକ୍ ଗୁପଚୁପ୍, ପୁରା ବଢ଼ିଆ ଟେଷ୍ଟ ଗୁପଚୁପ୍।
ବିନା ପିଆଜ ରସୁଣରେ।
ହଁ, ବଢ଼ିଆ ଗୁପଚୁପ୍, କିନ୍ତୁ ମାନେ ଏମିତି ଫିଲ୍ ହେଲା କି କଟକ ଭୁବନେଶ୍ୱର ଗୁପଚୁପ୍ ବି ଫିକା ପଡ଼ିଯିବ। ବଢ଼ିଆ ଟେଷ୍ଟ। ରେଟିଂ 10ରୁ ପୁରା 10।
ମଉସା, ବିନା ପିଆଜ ରସୁଣ କି ପାଇଁ ଦଉଛ?
ଆଜ୍ଞା, ବିନା ପିଆଜ ରସୁଣ ଆମେ ଏଇଟା ପ୍ରଥମରୁ କରି ଆସିଛୁ, ତେଣୁ ଆମେ ଆଉ ପିଆଜ କରିପାରୁନି।
ଆଚ୍ଛା, ପ୍ରଥମରୁ।
ନିରାମିଷ ଭୋଜନ ଆମେ ନନା ଲୋକ, ବଢ଼ିଆ ଜିନିଷଟା। ଆଳୁ
ମଉସା, ତମର ଏଠି ସବୁଠୁ ବେଶୀ ସେଲ୍ କ'ଣ ହୁଏ?
ଆମ ପାମ୍ପଡ଼ି ଚାଟ, ଭେଲମୁଢ଼ି, ହଁ, ଦୁଇଟା ଆଇଟମ୍।
ହଁ, ଭେଲମୁଢ଼ି। ଦୁଇଟା ଆଇଟମ୍ ସବୁଠୁ ବେଶୀ ସେଲ୍ ହୁଏ। ମଉସା, ଆମକୁ ତମେ କ'ଣ ଖୁଆଇବ ଆଜି?
ଆଜି ପାମ୍ପଡ଼ି ଚାଟ ଖୋଇବି ଆପଣଙ୍କୁ।
ପାମ୍ପଡ଼ି ଚାଟ ତ? ହଉ କୁହ।
ଆଜ୍ଞା।
ପାମ୍ପଡ଼ି ଚାଟ କ'ଣ ମିଶାଇବ ପ୍ରଥମେ?
ଏଇ ଆଜ୍ଞା ଆଳୁ ପକେଇଲି,
ଆଳୁ, ଦେନ୍
ତାପରେ ଆପଣଙ୍କର ଏଇ ମକା ଚିପ୍ ପକେଇଲି, ହଁ, ଭଜା।
ମକା ଚିପ୍ସ। ଏ ସବୁ ଘରେ ନିଜେ ବନଉଛ ନା କିଣିକି?
ଆଜ୍ଞା, ନିଜେ ବନାଉଛୁ ସବୁ ଆଜ୍ଞା।
ସବୁ କିଛି ନିଜେ ଘରେ?
ଚେନାଚୁର ପକେଇଲି, ସେଉ ପକଉଛି, ସେଇ ଏଇଟା ସେଉ ବାଦାମ ମିଶିକି ଅଛି।
ଚେନାଚୁର। ଆଚ୍ଛା,
ଆଉ ତାପରେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ରକମ ପେଷ୍ଟ କରାହେଇଛି, ଏଇଟା ଆପଣଙ୍କୁ ଦେଉଛି।
ଠିକ୍ ଅଛି।
ହଁ, ତାପରେ ଏଇଟା ହେଉଛି ବିଟ୍ ସନ୍ଦେଶ ଲୁଣ, ବିଟ୍ ଲୁଣ, ଏଇଟା ହେଉଛି ସାଦା ଲୁଣ, ଏଇଟା ହେଉଛି ପାଉଡ଼ର,
ଆଚ୍ଛା, ପାଉଡ଼ର, ଲଙ୍କା ପାଉଡ଼ର ନା?
ଲଙ୍କା ପାଉଡ଼ର।
ଆଚ୍ଛା,
ତାପରେ ଆପଣଙ୍କର କଞ୍ଚା ଲଙ୍କା, ଏଇଟା ପେଷ୍ଟ।
ପେଷ୍ଟ।
ଏଇ ଯେ ମ୍ୟାଡ଼ାମ ଗୋଟେ କଞ୍ଚା ଲଙ୍କା ମୁଁ ମ୍ୟାଡ଼ାମକୁ ଦେଉଛି।
ଆଚ୍ଛା ଆଜ୍ଞା।
ଏଇଟା ମ୍ୟାଡ଼ାମ୍ ଖାଇପାରିବେ?
ଦେଖିବା ଆଉ।
ହଉ, ମ୍ୟାଡ଼ାମକୁ ଦେଇଦେଉଛି ଆଜି, ଖାଇଦିଅନ୍ତୁ।
କାଟିକି ଦବ ନା?
ହଁ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ହଁ, ନଡ଼ିଆ ପକେଇଲି, ନଡ଼ିଆ।
ନଡ଼ିଆ।
ହଁ।
ତାପରେ?
ତାପରେ ଆପଣ ଏଇଟା ଖେଜୁରୀ କୋଳି।
ଖଜୁର କୋଳି।
ବିଟ୍, ଗାଜର।
ଆଚ୍ଛା।
ପେଷ୍ଟ କରାହେଇଛି, ଏଇଟା ପଡ଼ିଲା।
ମିଠାଟା ନା?
ସବୁ ସୁସ୍ୱାଦ, ଖଟା ମିଠା।
ଆଚ୍ଛା।
ଅତି ସୁସ୍ୱାଦ ଜିନିଷ। ମ୍ୟାଡ଼ାମକୁ ଏଇଟା ଦେଲୁ, ପାମ୍ପଡ଼ି ପ୍ଲେଟ୍ ପକେଇଲୁ। ତାପରେ ଆପଣଙ୍କ ଏଇ ଜୁଆଣି, ହେଙ୍ଗୁ ଦେଇକି, ଡାଲଡା ଦେଇକି ତିଆରି ଏଇଟା।
ଆଚ୍ଛା, ସବୁ ଘରେ ବନଉଛ?
ଆଜ୍ଞା, ଏଇଟା ଘରେ ତିଆରି ହେଉଛି ଆମର।
ତାପରେ ହାଲକା ଝୁରି ବଜାର ପଡ଼ିବ।
ଆଉ ସେଉ ପକାଉଛି, ଝୁରି ଭଜା ସେଉ।
ଆଚ୍ଛା।
ହଁ, ଆଉ ଟିକେ ଖଟା ମିଠା ଦେଉଛି ମ୍ୟାଡ଼ାମକୁ।
ଆଚ୍ଛା।
ଏଠି ଅଛି ସୁସ୍ୱାଦ ଜିନିଷ ଏଇଟା।
ଆଚ୍ଛା, ହାଲକା ଲାଷ୍ଟରେ ଲୁଣ ଦେଇକି।
ଆଜ୍ଞା।
ମଉସା, ଏହାର ପ୍ରାଇସ୍ କେତେ?
ଏଇଟା 40 ଟଙ୍କା ଆଜ୍ଞା।
ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା ପାମ୍ପଡ଼ି ଚାଟ୍, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା ମଉସାଙ୍କ ପାଖରେ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ, ଜବରଦସ୍ତ ଲାଗୁଛି। ଯାହାକୁ କହିବ ପୁରାପୁରି କଲିକତାର ଭାଇବ୍ ଟିକେ ଦେଇଦେଲା ଆଉ ହେଲା। ଟେଷ୍ଟ ଜବରଦସ୍ତ ଅଛି, ଦେଖିପାରୁଥିବେ। ଅସମ୍।
ବଢ଼ିଆ ଲାଗୁଛି, ଟେଷ୍ଟ ଜବରଦସ୍ତ ଅଛି, ଭଲ ଲାଗୁଛି ଟେଷ୍ଟ ଖାଇବା ପାଇଁ, ଆଉ ଚଟପଟା ବି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ନୁହେଁ, ଦୁଇ ତିନି ଥର ଖାଇଛି ବିନା ପିଆଜ, ଦୁଇ ତିନି ଥର ଖାଇଛି, କିନ୍ତୁ ଆଜି ମସ୍ତ ଲାଗୁଛି, ଖାଇବାଟା ଭଲ ଲାଗୁଛି।
ଖାଇବାଟା ଭଲ ଲାଗୁଛି ନା?
ଆଗରୁ ଯେତେବେଳେ ଟାଇମ୍ ମିଳିଲେ ମୁଁ ଆସେ, ଖାଇକି ଯାଏ, ଆଉ ବଢ଼ିଆ ଲାଗେ। ଏଇଟା ଗୋଟେ ବିନା ପିଆଜର ପୁରା ସାଧା, ଆଉ ଖାଇବାଟା କ୍ୱାଲିଟି ବାହାରେ ଏମିତି କେହି ବାରିପଦାରେ ନଥିବେ, ଏଇଟା ଫାର୍ଷ୍ଟ।
ଚାଲନ୍ତୁ ଏବେ ଆମେ ଖାଇବା ଭେଲ ପୁରୀ, ଯାହାକି କଲିକତା ଫେମସ୍। ଦେଖିପାରୁଥିବେ, ପ୍ରାଇସ୍ ଅଛି ମାତ୍ର 30 ଟଙ୍କା। ଆପଣମାନେ ମଧ୍ୟ ସେଇ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଅଛି, ବାକି ବିନା ପିଆଜ ରସୁଣରେ।